ତୋ ଚେହେରା ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ଝୁମକା ଟିକେ ତୁ ତ ହରେଇ ଦେ।
ଚୁନରି ଫାଡ଼ି ସରିତା କରି ଦେ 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 ଦେ।
ଛୁଆବେଳୁ ଆକ୍ଟିଂ କରି କରି ଚାଇଲ୍ଡ ଆର୍ଟିଷ୍ଟ ପାଇଁ ନା କୌଣସି ପ୍ରମିନେଣ୍ଟ ଆୱାର୍ଡ଼ ପାଇଥିଲି। ହୋପ୍ କରିଥିଲି, ବଟ୍ ଦେନ୍ ପାଇନଥିଲି। ଡେବ୍ୟୁ କଲି, ତା ପାଇଁ ବି ଆୱାର୍ଡ଼ ପାଇନଥିଲି, ବଟ୍ then best actress ପାଇଲି ପ୍ରେମ କୁମାର ପାଇଁ। ତେଣୁ thank you, thank you so much. ବହୁତ ବହୁତ ଖୁସି। ସେଇଠି ବସିଥିଲି ଯେତେବେଳେ ଆୱାର୍ଡ଼ଟା ଆଣିବା ପାଇଁ, ସେତେବେଳେ ହାର୍ଟ ବହୁତ ଜୋର ବିଟ୍ କରୁଥିଲା, ବଟ୍ ଏବେ କନଫିଡେନ୍ସ ବହୁତ ଜୋର ବଢ଼ିଯାଇଛି ଆପଣମାନଙ୍କୁ ଦେଖିକି। ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ସେମିତି ଥାଉ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ହ୍ୟାପି ନ୍ୟୁ ଇୟର୍। ଏବଂ ବହୁତ ଖୁସି, ବ୍ଲେସ୍ଡ କି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଲି ସେକେଣ୍ଡ ଫିଲ୍ମରୁ। ବେଷ୍ଟ ଆକ୍ଟ୍ରେସ୍ ବହୁତ କମ୍ ଜଣଙ୍କର ନସିବରେ ଥାଏ, ତ I am really lucky. ବହୁତ ବହୁତ ଧନ୍ୟବାଦ ଏବଂ ସବୁ ପ୍ରକାରର ଭଲ ପାଇବା, ସମସ୍ତଙ୍କର କୋଅପରେସନ୍ ଇକ୍ୱାଲି ଥିଲା, ଯେଉଁଥିପାଇଁ କି ମୋତେ ଆୱାର୍ଡ଼ଟା ମିଳିଛି। ଆଣ୍ଡ ସମସ୍ତଙ୍କର ଭଲ ପାଇବା ସେମିତି ଥାଉ, ଯେମିତି ଆଗକୁ ଆହୁରି ଭଲ ଭଲ ଫିଲ୍ମସ୍ ମୁଁ ଆଣିକି ଦେବି।
ଏଇଟା ମୋର ଫର୍ଷ୍ଟ ଆୱାର୍ଡ଼ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜ୍ ଏ ଡେବ୍ୟୁଟେଣ୍ଟ ଆୱାର୍ଡ଼। ତ ମୁଁ ଚଳଚ୍ଚିତ୍ର ଜଗତକୁ ଆଣ୍ଡ ଆଦିକାନ୍ତ ସାର୍ଙ୍କୁ thank you କହିବି କି ସେମାନେ ମୋତେ ଏତେ କେପେବଲ୍ ଭାବିଲେ କି ମୋତେ ଏ ଆୱାର୍ଡ଼ଟା ମିଳିବା କଥା। ଆଶା କରୁଛି 2019 ଆଣ୍ଡ ଆଗକୁ ଯେତେ ବି ବର୍ଷ ଆସିବ, ବହୁତ ଭଲ ଭଲ ଫିଲ୍ମସ୍ କରିବି ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ କରିବି।
ଚଳଚ୍ଚିତ୍ର ଜଗତରୁ ଆଜି ମୋତେ ସମ୍ମାନିତ କରାଯାଇଛି as the best actor debutant. Thanks ଦେବାକୁ ଚାହିଁବି, ସେମାନେ ମୋତେ ମୋ ପରଫର୍ମାନ୍ସ, ମୋ ହାର୍ଡ଼ୱାର୍କକୁ ଦେଖିଲେ ଆଉ ମୋତେ ଏତିକି ଯୋଗ୍ୟ ଭାବିଲେ କି ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ଦେବେ।
ଯେଉଁମାନେ ଏପଟ ଓଡ଼ିଶା କାଟେଗୋରୀରେ ପାଉନାହାନ୍ତି, ସେମାନେ ତାଙ୍କୁ ଧରାଧରି କରିପାରନ୍ତି। ଅନ୍ତତଃ ସେପଟେ ସେ ଆପଣଙ୍କ ନାଁ ବି ପ୍ରସ୍ତାବ କରିବେ। ମିଶ୍ରଙ୍କ ପାଇଁ କ'ଣ ଦରକାର, ଆପଣମାନେ ବେଶୀ ଭଲ ଭାବେ ମୋ ଠାରୁ ଜାଣିଛନ୍ତି।
Thank you ଜଣେଇବି, ଆପଣମାନେ ଏତେ ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ଭଲ ପାଇବା ଦେଇଛନ୍ତି ଆଉ ମୁଁ ଆଉ ତୁଷାର ଭାଇ ଆମେ ଅଭିନୟ କରିଛୁ, ଆପଣମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି ଆମ ଯୋଡ଼ିକୁ। Thank you so much.
Thanks to all, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବାସ୍ ସିଦ୍ଧାର୍ଥ ମ୍ୟୁଜିକ୍, ସାର୍ଥକ ଏଫ୍ଏମ୍କୁ, ଯାହାକୁ ଯାହା ହଉ ସେ ଆମକୁ ଗୋଟେ ଏମିତି ଗୋଟେ ଚାନ୍ସ ଦେଇଥିବାରୁ ଧନ୍ୟବାଦ ଦେବି ସିଦ୍ଧାର୍ଥ ସାର୍।
ନିଶ୍ଚିତ ଭାବରେ କଷ୍ଟ କଲେ, ପରିଶ୍ରମ କଲେ ତାର ଫଳ ମିଳିଲେ ଖୁସି ଲାଗେ। ଯେମିତି ଆଜି ଆୱାର୍ଡ଼ ମିଳିଛି ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭିର 24ତମ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସର ତୁ ଏତେ ଭଲ ହେଲୁ କାଇଁ ଗୀତ ପାଇଁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯିଏ ଏଭଳି ଏକ ଚଳଚ୍ଚିତ୍ରରେ ମୋତେ ଗୀତ ଲେଖିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଧନ୍ୟବାଦ ଦେବି ଚଳଚ୍ଚିତ୍ର ଜଗତକୁ, ଯିଏ ମୋତେ ଶ୍ରେଷ୍ଠ ଗୀତିକାର ଭାବରେ ପୁରସ୍କୃତ କରିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ୍, ସୀତାରାମ ସାର୍ଙ୍କୁ। ଏଭଳିଆ ଏକ ଚଳଚ୍ଚିତ୍ର ମୋତେ ନେଇ ପରିକଳ୍ପନା କରିବା, ମୋତେ ସୁଯୋଗ ଦେବା, କାରଣ ସୁଯୋଗଟା ଗୋଟେ ବଡ଼ କଥା। ଆଉ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, ଯାହା ଚାଲିଛି ତାକୁ ଟ୍ରେଣ୍ଡ ବାହାରେ କିଛି ଗୀତ କରିବା ପାଇଁ ଚେଷ୍ଟା କରିଛି। ଯାହା ହଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଗୀତ ମିଲିୟନ ମିଲିୟନ ଭ୍ୟୁଅର୍ ହେଇଛି। ଲେଲଲା ସେ ଗୀତ, ସୁକୁଟି ସାହୁ ଗୀତ ହଉ ବା ଲେଲଲା ହଉ ବା ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ହଉ, ଆଉ ଭବିଷ୍ୟତରେ ଆହୁରି ଭଲ ଗୀତ କରିବା ପାଇଁ ଆମକୁ ଉତ୍ସାହ ମିଳିବ, କାରଣ ଏ ଆୱାର୍ଡ଼ଟା ଆମକୁ ଅଧିକା ବା ପରିଶ୍ରମ କରିବା ପାଇଁ, ଆହୁରି ଭଲ ଗୀତ କରିବା ପାଇଁ ଉତ୍ସାହିତ କରେ। ତେବେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ନିହାତି ୟା ପରେ ମଧ୍ୟ ଯେଉଁ ଗୀତ ମୋର ଶୁଣିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଅତୀତରେ ଆୱାର୍ଡ଼ଟି ଅନେକ ଥର ମୁଁ ପାଇଛି, ଶ୍ରେଷ୍ଠ କଳାକାର ହିସାବରେ, ଶ୍ରେଷ୍ଠ ହିରୋ ହିସାବରେ, ଆଜି ଶ୍ରେଷ୍ଠ ହାସ୍ୟ ଅଭିନେତା ହିସାବରେ ପାଇଲି। ବିଗତ ଦିନରେ ମଧ୍ୟ ପାଇଥିଲି ବେଷ୍ଟ ନେଗେଟିଭରେ। ତ ମୁଁ ଭାବୁଛି ଯେ ଜଣେ କଳାକାର ହିସାବରେ ବଡ଼ ଗର୍ବର କଥା ମୋ ପାଇଁ ଯେ ଏତେ ରକମ କ୍ୟାରେକ୍ଟର କରୁଛି ଏବଂ ଦର୍ଶକମାନେ ଭଲ ପାଉଛନ୍ତି ଏବଂ ଆଜି ଆଉ ଗୋଟେ ଭଲ ପାଇବା ଯୋଡ଼ି ହେଇଛି ସେଥିରେ। Thank you.
ତୋ ପ୍ରେମର ନିଶା ଯେବେ ଗଲା ଯାହାଲେ, କିଛି ପାଇବା ଆଶା ମତେ କଲା ଛଗଲେ। ହାୟ ତୋ, ହାୟ ତୋ ପ୍ରେମର, ପ୍ରେମର ରଙ୍ଗୋଲି ପାଇକି ଗଲା ମହୁଲି, ହାୟ ରେ ଲାଜକୁ ଫୁଲ ପାଚିଲି।
Thank you so much ଏତେ ଭଲ ପାଇବା ପାଇଁ। ଏଇ ଆଶୀର୍ବାଦ ମୋ ପାଖରେ ସବୁବେଳେ ରଖିଥାନ୍ତୁ। ଆହୁରି।
ଫାଷ୍ଟ ଅଫ୍ ଅଲ୍ କହିବି କି ଏଇଟା ଥିଲା ମୋର ନୂଆ ବର୍ଷର ଗୋଟେ ଗିଫ୍ଟ। ଚଳଚ୍ଚିତ୍ର ପରିବାର ତରଫରୁ ମୋତେ ଗୋଟେ ଗିଫ୍ଟ ଥିଲା। ମୁଁ କେବେ ଆଶା କରିନଥିଲି ଏଇଟା ମୋତେ ମିଳିବ ବୋଲି, ତ ମିଳିଲା। ଥ୍ୟାଙ୍କଫୁଲ୍ ଟୁ ସମସ୍ତଙ୍କୁ।
2019ର ପ୍ରଥମ ଆୱାର୍ଡ଼ ଆଦିକାନ୍ତ ରାଉତ ଆରମ୍ଭ କରିଛନ୍ତି ଚଳଚ୍ଚିତ୍ର ଜଗତ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ କହିବି ଯେ ବହୁତ ଖୁସି ଲାଗିଲା। ମୁଁ ସବୁବେଳେ କହିଥାଏ, ଆୱାର୍ଡ଼ ଯିଏ ପାଏ ତା ଉପରେ ଆହୁରି ବୋଝ ଆସିଯାଏ ଯେ ତାକୁ ଅଭିନୟ ଆହୁରି ଭଲ କରିବା ପାଇଁ ପଡ଼ିବ। ଆଗାମୀ ଦିନରେ ଦର୍ଶକମାନଙ୍କ ପାଖରେ ସେତିକି ଭାବରେ ଏକ୍ସପେକ୍ଟେସନ୍ ଦର୍ଶକମାନଙ୍କ ଏତେ ବଢ଼ିଯାଏ ଯେ ତାକୁ ଫୁଲଫିଲ୍ କରିବା ପାଇଁ ତାକୁ ପରିଶ୍ରମ ଅଧିକା କରିବା ପାଇଁ ପଡ଼ିବ। ମୋତେ ଆୱାର୍ଡ଼ ମିଳିଥିବାରୁ ବହୁତ ଖୁସି। ଗ୍ରେଟ୍ ଆକ୍ଟର ଦୁଃଖୀରାମ ସ୍ୱାଇଁ, ତାଙ୍କ ନାଁରେ ଯେଉଁ ଆୱାର୍ଡ଼ଟି ସେ ତିଆରି କରିଛନ୍ତି ଭିଲିଆନ୍ ଆୱାର୍ଡ଼, ସେଇ ଦୁଃଖୀରାମ ସ୍ୱାଇଁ ଭିଲିଆନ୍ ଆୱାର୍ଡ଼ ମୁଁ ଆଜି ପାଇଛି। ସେଥିପାଇଁ ମୁଁ ଗର୍ବରେ ମୋ ଛାତି ଫୁଲି ଯାଉଛି।
ତୋରି ଆଖି ସାମ୍ନାରେ ମୋର ଇଜ୍ଜତ ନିଲାମ ହେଇଗଲା। ସେଗୁଡ଼ା ମତେ ଚୋପେଇ ଚୋପେଇ ଖାଇଗଲେ। ତୁ କହୁଛୁ ନା କଣ ତୁ ମୋ ସ୍ୱାମୀ? ପଦେ ପଦେ କଥା ପାଇଁ, ପଦେ କଥା ପାଇଁ ମୁଁ ଏଠିକି ଆସିଥିଲି। ମନେ ରଖ, ମୁଁ ଯୋଉଠି ଅଛି, ଯେମିତି ଅଛି, ବହୁତ ଭଲରେ ଅଛି, ବହୁତ ଭଲ। ଏ ବିରାଜ ଠାକୁର।
ଆୱାର୍ଡର ମାହୋଲ ତ ଆମେମାନେ ପୁରା ଏକଦମ ବିନ୍ଦାସ କରିଦେଇଛୁ, ବହୁତ ଛିନଛତ୍ର ଏନ୍ଜୟ କରୁଛୁ। ବର୍ଷର ପ୍ରଥମ ଚଳଚ୍ଚିତ୍ର ଆୱାର୍ଡ ଆଦିକାନ୍ତ ବାବୁ ବହୁତ ସ୍ନେହରେ ଡାକିଛନ୍ତି, ଆୱାର୍ଡ ବି ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 4 ବର୍ଷ ପରେ ଗୋଟେ ଆୱାର୍ଡ ମିଳୁଛି, ବହୁତ ଖୁସି ଲାଗୁଛି।
ମୋତେ ତ ଯଦି କେହି ପ୍ରଥମେ ହାସ୍ୟ ଅଭିନେତାର ବେଷ୍ଟ ଆୱାର୍ଡ଼ ମିଳିଥିଲା ଏଇ ଚଳଚ୍ଚିତ୍ର ଜଗତରୁ, ଏବଂ ଆଜି 43 ଆୱାର୍ଡ଼ ଫଙ୍କସନ୍ରେ ମୁଁ ପାଇଛି ଦୁର୍ଗା ସିରିଏଲର ଚରିତ୍ର ଅଭିନେତା ଭାବେ। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଯାହା ହଉ ଏମିତି ଚଲେଇଥାନ୍ତୁ, ଲୋକମାନଙ୍କର ମନୋରଞ୍ଜନ କରିଥାନ୍ତୁ ଏବଂ ତାଙ୍କ ଜୀବନ ଦୀର୍ଘାୟୁ ହେଉ। ଜୟ ଜଗନ୍ନାଥ।